ମାନେ ସବୁ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯେତେବେଳେ ଆସିଲେ ଦଳକୁ, ତାପରେ ଦାୟିତ୍ୱ ଆପଣ ପଞ୍ଚାୟତ ପୌର ନିର୍ବାଚନ ଗଜପତି ଭଳିଆ ଜିଲ୍ଲାରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଦଳର ସଂଗଠନ ସେଠି ସେତେ ମଜବୁତ ନଥିଲା, ସେଠି ମଧ୍ୟ ଭଲ ପ୍ରଦର୍ଶନ ଆପଣ କଲେ। ତା ସହିତ ଦଳର କଥାକୁ ଗଣମାଧ୍ୟମରେ କିଭଳି ପହଞ୍ଚା ଯାଇପାରିବ, ସରକାରଙ୍କ କଥାକୁ, ଏସବୁକୁ ଦେଖିକି ଆପଣଙ୍କୁ ପୁରସ୍କୃତ କରାଯାଇଛି ଏବଂ ଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି କି ଦଳରେ ଯିଏ ଯେମିତି କାମ କରିବ ତା ପାଇଁ ପୁରସ୍କାର ଅଛି।
ଦେଖନ୍ତୁ, ମୁଁ ପ୍ରଥମେ କହିଲି ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସଦାବେଳେ ସଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ମୁଁ ଜଣେ ସୈନିକ, ଶୃଙ୍ଖଳିତ ସୈନିକ, ମୁଁ ମୋ କାର୍ଯ୍ୟ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି ଏବଂ ଆଗକୁ ମଧ୍ୟ କରିଚାଲିବି।
ରାଜ୍ୟର ସ୍ୱରକୁ କିଭଳି ଉପସ୍ଥାପନ କରିବେ ସଂସଦ?
ଦେଖନ୍ତୁ, ରାଜ୍ୟର ବିବିଧ ବହୁବିଧ ପ୍ରସଙ୍ଗ ରହିଛି, ସେ ସ୍ୱର, ମୋ ସ୍ୱର ଆପଣ ଦେଖିବେ ଆଗାମୀ ଦିନରେ ସଂସଦରେ ଦୃଢ଼ ଭାବରେ ମୋ ସ୍ୱରକୁ ଉପସ୍ଥାପନ କରିବି ଏବଂ ସେ ସମସ୍ୟା ସମ୍ପର୍କରେ ମୁଁ ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବି ବୋଲି ମୋର ଦୃଢ଼ ଆଶା ରହିଛି।
ଆପଣ ଶୁଣୁଥିଲେ ମାନସ ମଙ୍ଗରାଜ, ଯିଏକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳରେ ନିର୍ବାହ କରୁଥିଲେ। ଏବଂ ଆଉ ଗୋଟେ ପ୍ରଶ୍ନ ରହିବ, ମାନେ ସବୁ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ଗୋଟେ ବାଲାନ୍ସ ଦକ୍ଷ ଲୋକଙ୍କୁ ସେଠି ନିଆଯାଇଛି, ଯୁବବର୍ଗଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ମୁଁ ଦଳର ଅର୍ଗାନାଇଜେସନ୍ ପାଇଁ କାମ କରୁଥିଲି ଏବଂ ଅର୍ଗାନାଇଜେସନ୍ ପାଇଁ ବି କାମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି ମୁଁ କରିଛି, ସେଥିରେ କୌଣସି ନିଷ୍ପତ୍ତି ନାହିଁ।
ଏ ଗୋଟେ ରିଫ୍ଲେକ୍ସନ୍ ରହିବ କି? କାରଣ ଗୋଟେ ବାର୍ତ୍ତା ବିଜେଡ଼ି ଦେବାକୁ ଚେଷ୍ଟା କରିଛି, ଦଳରେ ଯିଏ ଭଲ କାମ କରିଛି ତା ପାଇଁ ପୁରସ୍କାର ନିଶ୍ଚିତ। ଆମେ ଏଇଥିପାଇଁ ରିପିଟ୍ କରୁଛେ, 2024 ସାଧାରଣ ନିର୍ବାଚନ ଆସୁଛି, ଯିଏ ଟିକେଟ୍ ନ ପାଇଲେ ଏ ବାର୍ତ୍ତା ନ ଭାବନ୍ତୁ ଯେ ସେମାନଙ୍କ ପାଇଁ ନାହିଁ। ଏମିତି ଗୋଟେ ବାର୍ତ୍ତା ଦିଆଯାଇଛି କି ଯେତେବେଳେ ସୁଭାଷ ସିଂଙ୍କ କଥା ଦେଖନ୍ତୁ, ମହନ୍ତଙ୍କ କଥା ଦେଖନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଯାହା ହେଇଥିଲା ଏଥରକ ସେଇଆ।
ଦେଖନ୍ତୁ, ଦଳରେ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ସଦାବେଳେ ରିୱାର୍ଡ଼ ଦିଅନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ତ କହିବିନି ଯେ ମୁଁ କ'ଣ କାମ କରିଛି, ତା'ର ମୂଲ୍ୟାଙ୍କନ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ତେଣୁ ଏଥିରେ ମୁଁ ଆଜି ବହୁତ ଖୁସି ଅଛି ଏବଂ ଆଜି ଟିଭିରୁ ଜାଣିଲି, ଏଇଟା ମୋତେ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।